ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କେନବାଲ ଗ୍ରାମଠାରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେ ଏକ ହନୁମାନ ମନ୍ଦିର ଏଠାରେ ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ଏ ମନ୍ଦିର ପ୍ରତିଷ୍ଠା ଉତ୍ସବର ଶେଷ ଦିନ ଥିବାବେଳେ ସୋହେଲାରୁ ଏକ ବାଇକ୍ ର୍ୟାଲି ଯୋଗେ ହନୁମାନ ଭକ୍ତ ଯେଉଁ ଅଛନ୍ତି, ଶହ ଶହ ଭକ୍ତ ବାଇକ୍ ର୍ୟାଲି ଯୋଗେ ମନ୍ଦିରକୁ ଆସି, ଏଠାରେ ମନ୍ଦିରକୁ ଆସି ବିଭିନ୍ନ ପ୍ରକାରର ପୂଜା ପାଠ କରି ଲୋକଙ୍କୁ ଉତ୍ସାହିତ କରିବାକୁ ଦେଖିବାକୁ ମିଳୁଛି। ଆଉ ଯିଏ ମନ୍ଦିରକୁ ଯିଏ ବହୁତ ଦିନରୁ ସ୍ୱପ୍ନ ଥିଲା, ତାଙ୍କର ଯୁବନେତା ଯିଏ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଯୁବନେତା ସୁବ୍ରତ ସିଂ, ତାଙ୍କ ପ୍ରଚେଷ୍ଟାରେ ମନ୍ଦିରଟା ସଫଳ ହୋଇପାରିଛି।
ମୋ ନାଁ ବାଲଗୋପାଳ ପାଣିଗ୍ରାହୀ, ମୁଇଁ ପଦମପୁରରୁ ଆସିଛି। ଆମେ ପଦମପୁରର ବାସିନ୍ଦା ହେ।
ତ ଆପଣ କାଣା ଦେଖବାର୍ କେ ଆସିଛନ୍, କାଣା ସୁବିଧା
କିଛି ନାହିଁ, ଆମର ବିଧାୟକଙ୍କର ଭାଇ ସୁବ୍ରତ ଭାଇ ଯେନ୍ ଉଦ୍ୟମରେ ଏଇ ଜିନିଷଟା କରବାର୍ ଲାଗି ଚାହିଁଥିଲେ, ଆମେ ସେଥିରେ ସନ୍ତୁଷ୍ଟି ପ୍ରାପ୍ତ ଲାଗି ଆମେ ତାକର୍ ଲାଗି ଖାଲି ଆଇଛୁ। ଆଉ ବହୁତ ସୁନ୍ଦର ହେଇଛେ।
ଇନୁ କେତେ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ ଭାଇ ଲାଗୁଛି?
କାଣା ଜନସମୁଦ୍ର ଆଉ ସଂଖ୍ୟା କାଣା କହେମି ଆପଣଙ୍କୁ, ଏଇଟା ଜନସମୁଦ୍ର ବେଲେ ଯାଇ ଚଲବା ଯେନ୍ ହିସାବେ ଅଛନ୍।
ଇନୁ ଲୋକାଲ ଅଞ୍ଚଳର ଲୋକର ସମର୍ଥନ ରହିଛେ, ସବେ ସହଯୋଗ ଦେଇଛନ୍।
ଆପଣ ମାନେ ଦେଖିଲେ ଜାନବେ ଆଜ୍ଞା, ଲୋକ ସମର୍ଥନ ନେଇଥିଲେ ଏଇ ଜନସମୁଦ୍ର କେନାରୁ ସୃଷ୍ଟି ହେବା।
ରାମ, ମୋ ନାଁ ଅବିନାଶ ସେଠ। ଆମେ ବରଗଡ଼ ପଞ୍ଚମୁଖୀ ହନୁମାନରୁ ଆସିଛୁ, ସବୁ ମନ୍ଦିରରୁ ଆସିଛୁ।
ହନୁମାନ ମନ୍ଦିର
ଇନୁ କେନ୍ତା ଲାଗୁଛେ ମନ୍ଦିର ପ୍ରତିଷ୍ଠା?
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛେ। ଭଗବାନଙ୍କର ରାମ ନାମ ସବୁଆଡ଼େ ହଉଛେ, ସମସ୍ତେ ବହୁତ ଖୁସ। ସମସ୍ତଙ୍କର ଭକ୍ତବୃନ୍ଦ ମାନେ ସମସ୍ତେ ଆସିକିରି ଯୋଗଦାନ କରୁଛନ୍। ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ।
ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ସମସ୍ତେ ଆଇଛୁ ଏଇଠାନକେ।
ଆମେ ପଞ୍ଚମୁଖୀ ହନୁମାନରୁ ଆସିଛୁ। ସମସ୍ତଙ୍କୁ ପଞ୍ଚମୁଖୀ ହନୁମାନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଭଲସେ ମନ୍ଦିର ପ୍ରତିଷ୍ଠା ହଉ ଆଉ ସବୁ ଭକ୍ତବୃନ୍ଦ ଖୁସ ରହୁନ୍। ବାବା ହନୁମାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ଆଉ ସୁବ୍ରତ ସିଂଙ୍କ ଇଚ୍ଛା ବି ପୂରଣ ହେଲା।
ଆପଣଙ୍କର ପରିଚୟ ଦିଅନ୍ତୁ।
ବରଗଡ଼ରୁ ମନୋରଞ୍ଜନ ସାହୁ। ମୁଇଁ ପଞ୍ଚମୁଖୀ ହନୁମାନ ମନ୍ଦିର ଇଏରୁ ଆଇଛୁ ଆମେ ଗ୍ରୁପରୁ।
ଜାଗାରେ କେନ୍ତା ଲାଗୁଛେ ଉତ୍ସାହଟା ଲୋକର ଭିତରେ ଦେଖବାରେ କେନ୍ତା?
ଏଇ ଜାଗାଟା ବହୁତ ଖୁସିର ଉତ୍ସାହ ଲାଗୁଛେ। ଲୋକଙ୍କର ବି ଭଲ ଏଇଠାନେ ରେସ୍ପଣ୍ଡ ଅଛେ, ମାନେ ଏତେ ଆଗ୍ରହ ସହିତ ଏଇ ଜିନିଷଟା କରୁଛନ୍। ଆମକୁ ବି ନିମନ୍ତ୍ରଣ କରିଥିଲେ, ସହଯୋଗ ରହିକିରି ହଉଛେ, ବହୁତ ଖୁସି ଲାଗୁଛେ।
ସମକିର ସହଯୋଗ ରହିକରି
କେତନି କେତେ ଉତ୍ସାହ, ଲୋକଙ୍କର ଭିଡ଼ ବି କେତନି କେତେ ଅଛେ। ପଦମପୁର ଆଡ଼ୁ ବହୁତ ଆଡ଼ୁ ଲୋକମାନେ ଆଇଛନ୍, ଦେଖୁଛନ୍। ଯାତ୍ରାଟା ବି ଯାତ୍ରା ବାଗିର ହଉଛେ। ହନୁମାନ ମନ୍ଦିର ପ୍ରତିଷ୍ଠା ଜୀବନ୍ୟାସ ଦିଆହେଲା।
ଏନୁ ଆମ ସୁଶାନ୍ତ ସିଂ ବିଧାୟକ ଯେନ୍ ଅଛନ୍ ଭଟଲି, ତାଙ୍କ ସାନ ଭାଇ ସୁବ୍ରତ ସିଂ ଇଆଡ଼େ ବହୁତ ଦିନ ବୁଲାବୁଲି କରୁଥିଲେ। ଏନୁ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କର୍ମି ବୋଲି ତାଙ୍କର ମନରେ ଗୋଟେ ଆଗରୁ ଆଗ୍ରହ ଥିଲା। ଆଉ ଦୀର୍ଘ 2 ବର୍ଷ ଆଗରୁ ମନ୍ଦିର କମ୍ପ୍ଲିଟ୍ ହେଇକରି ରେଡ଼ି ଥିଲା। କରୋନା କାଳ ଲାଗି ଆମେ ପ୍ରତିଷ୍ଠା କରେଇ ନାଇଁ ହଉଥାଇ। ତାପରେ ଫେର ସବୁଆଡ଼େ ମନ୍ଦିର ପ୍ରତିଷ୍ଠା ମାନେ ଚାଲୁ ହେଲା। ଫେର୍ ଆମେ ଫେର୍ ସବେ ହନୁମାନ ଭକ୍ତମାନେ ସବେ ଭାଇ ସାଙ୍ଗେ ସହଯୋଗ କରିକରି ଆଜି ଆମର ସହେଲା ଶହ ଶହ ହନୁମାନ ଭକ୍ତମାନେ ପୁରା ବାଇକ୍ ର୍ୟାଲି କରି ଆସିକି ଆମେ ଉତ୍ସାହିତ ହେଇକରି ଆମେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
ଏ ଜାଗାରେ କେନ୍ତା ଲାଗୁଛେ? ଏ ଜାଗାରେ କେନ୍ତା ଲାଗୁଛେ ମନ୍ଦିର ପ୍ରତିଷ୍ଠା କେ ଦେଖିକି ଲୋକର ଉତ୍ସାହ କେନ୍ତା ଅଛି?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ୍ ଲାଗୁଛେ ଯାତ୍ରାକେ ଦେଖିକରି। ଦୀର୍ଘ 3 ବରଷ ହେଲା ଲାଗିକରି କରୋନା ଲାଗିଥିଲା, ସେ ଯୋଗୁଁ ଲୋକମାନେ ଉତ୍ସାହିତ କରି ନାଇଁ ପାରୁଥାଏ। ସେ ଦିନକେ ଟାକିଥିଲେ, ଯେନ୍ଟାକି ପୂରଣ ହେଲା ଆଉ ବହୁତ ଖୁସି ଲାଗୁଛେ।
କଳ୍ପନା ତ ବହୁତ ଦିନ କରାହେଇଥିଲା। ସେ ମନ୍ଦିର ବହୁତ ଦିନ ତିଆରି ହେଇକିରି ରେଡ଼ି ହେଇକିରି ଥିଲା, ବାକି ସମୟ ନ ମିଲୁଥାଇ, କରୋନା ଲାଗିଗଲା। ଆଉ ଗଲା ବର୍ଷ ବହୁତ ମନ୍ଦିର ପ୍ରତିଷ୍ଠା ହେଲା, ହେଥିର୍ଲାଗି ଆମେ ଏଇ ବର୍ଷ ପହଲା ପହଲାନୁ ମନ୍ଦିର ପ୍ରତିଷ୍ଠା କଲୁ। ନିଜର ଉଦ୍ୟମ ବୋଲେ ନିଜର ଉଦ୍ୟମ ବି ଆଉ ଏଇ ଅଞ୍ଚଳର ସମର୍ଥନ ହେ। ଏଇ ଗାଁ ମାନେ ପାଖାପାଖି ଯେନ୍ ଅଛନ୍ ସବେ ସମର୍ଥନ କରିଛନ୍। ସମଗ୍ର ସମର୍ଥନରେ ମନ୍ଦିର ହେଇଛେ, ଏକଲା ତ କରି ନାଇଁ ହୁଏ। ଆଉ ପ୍ରତିଷ୍ଠା ଲାଗି ବି ଇ ଅଞ୍ଚଳର ଯେତିକି ଗାଁ ଅଛନ୍ ସବେ ସପୋର୍ଟ ସମର୍ଥନ କରୁଛନ୍, ସବେ ନିଜସ୍ୱ ହିସାବେ କାମ କରୁଛନ୍। କାହାକେ କିଛି କୁହା ନ ପଡ଼ବାର୍, ଯାହାକେ ଯେନ୍ କାମ କରବାର୍ ଅଛେ ସେମାନେ ସେ କାମ ମାନେ କରୁଛନ୍।
ତାଙ୍କର ବହୁତ ଦିନରୁ ପ୍ରଚେଷ୍ଟା ଥିଲା ଯେ ମନ୍ଦିରଟା କେମିତି ହେଇପାରିବ। ହେଲେ ସେ କରୋନା କଟକଣା ପାଇଁ 3 ବର୍ଷ ହେଇଗଲା, ଏ ମନ୍ଦିରକୁ ଆଜି କାଲି ଭାବି ଭାବି କରିପାରୁନଥିଲେ। ଆଜି ଯାହା ଆମେ ତାଙ୍କଠାରୁ ଆଲୋଚନା କରୁଥିଲୁ ଯେ ସେ କହୁଥିଲେ କି ବହୁତ ଦିନ ତାମାନେ ମନ୍ଦିରକୁ ପ୍ରତିଷ୍ଠା କରିବାର ସ୍ୱପ୍ନ ତାଙ୍କର ଥିଲା, ହେଲେ କରୋନା କଟକଣା ଯୋଗୁଁ 2-3 ବର୍ଷ ଲାଗିଗଲା, ସେଥିପାଇଁ ଆମେ ମନ୍ଦିରକୁ ପ୍ରତିଷ୍ଠା କରିପାରୁନଥିଲୁ। ଆଜି ଏହି ସ୍ୱପ୍ନଟି ପୂରଣ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ ବୋଲି ସେ ନିଜେ ଆମକୁ କହୁଛନ୍ତି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।